ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଅଡ଼ା ପଡ଼ିଆଠାରେ ଆଜି କଂଗ୍ରେସ ଜିଲ୍ଲା ଉପସଭାପତି ତଥା ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଆଶାୟୀ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ ଏକ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଯୁବ ସଭାପତି ନିରଞ୍ଜନ ପରିଡ଼ା, ରାଜ୍ୟ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ, ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରି ଏବଂ ଭଦ୍ରକ ଜିଲ୍ଲା ସଭାପତି ଅଶୋକ ଦାସ, ଭଦ୍ରକ ସଂସଦୀୟ ପୂର୍ବତନ ସାଂସଦ ପ୍ରାର୍ଥିନୀ ମଧୁମିତା ସେଠୀଙ୍କ ସମେତ ସ୍ଥାନୀୟ କଂଗ୍ରେସ ନେତାମାନେ ଉପସ୍ଥିତ ରହି କଂଗ୍ରେସ କର୍ମୀମାନଙ୍କୁ ଅଭିଭାଷଣ ଦେଇଥିଲେ। ପିସିସି ସଭାପତି ଶ୍ରୀ ପଟ୍ଟନାୟକ ନିଜର ଅଭିଭାଷଣରେ ରାଜ୍ୟର 25 ବର୍ଷ ଧରି ଚାଲିଥିବା ବିଜେଡି ସରକାରଙ୍କର ଖଣି ସ୍କାମ୍, ଚିଟ୍ଫଣ୍ଡ ଭଳି ବିଭିନ୍ନ ସ୍କାମ୍ରେ ଜଡ଼ିତ ଥିବା କହିବା ସହିତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଶାସନ ପରିବର୍ତ୍ତେ ପାଣ୍ଡିଆ ସରକାର ଚାଲିଛି ବୋଲି ସିଧାସଳଖ କହି ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣି ଆଣିଥିଲେ। ଏଥର ଓଡ଼ିଶାରେ 90ଟି ବିଧାନସଭା ସିଟ୍ ଜିତିବା ସହିତ ରାଜ୍ୟରେ କଂଗ୍ରେସ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।